ତ ସାଙ୍ଗମାନେ, ଆଜି ବୋଉଠୁ ଆରମ୍ଭ ହେବ ଭିଡ଼ିଓ। ତୁ ଭିଡ଼ିଓ ଆରମ୍ଭ କରିବୁ, ହାଇ ହ୍ୟାଲୋ କହିବୁ, ସବସ୍କ୍ରାଇବ୍ କରିବାକୁ କହିବୁ। କେହି କରୁନାହାନ୍ତି ସବସ୍କ୍ରାଇବ୍, ଦେଖୁଛନ୍ତି ଖାଲି। ଓକେ, ରେଡ଼ି, ଷ୍ଟାର୍ଟ। ଆରେ ବୋଉ ଆରମ୍ଭ କରିବ ଭିଡ଼ିଓ। ଦେଖ କେମିତି ଦାନ୍ତ ଦେଖାଉଛି, ଦାନ୍ତ ଦେଖାନା, ଆରମ୍ଭ କର। ହାଏ, ହ୍ୟାଲୋ, ନମସ୍ତେ।
ହାଇ, ହ୍ୟାଲୋ, ନମସ୍ତେ।
ଆଶା କରୁଛୁ ଭଲରେ ଥିବେ ସମସ୍ତେ।
ଆଶା କରୁଛୁ ଭଲରେ ଥିବ ସମସ୍ତେ।
ଆଡ଼ି କିଏ ଅଛି କି?
ବେଗଟା ଦେଖାଲା।
ଦେବରାव ତ ବ୍ୟାଗ୍ ଭିତରେ ପଶିଛି। ଆଚ୍ଛା ହଉ, କହ ଟିକେ ସବସ୍କ୍ରାଇବ୍ କରନ୍ତୁ। କେହି ସବସ୍କ୍ରାଇବ୍ କରୁନାହାନ୍ତି, ଖାଲି ଦେଖୁଛନ୍ତି।
ସରପ୍ରାଇଜ କାହିଁ କରୁନା ମୋ ଛୁଆ ଗୁରା? କରୁଥିଲ ଯେମିତି କର ଯେମିତି, ଏଇଟା ମତେ କହିବାକୁ।
ତାକୁ କହିଲି କହ ଟିକେ ସବସ୍କ୍ରାଇବ୍ କରିବାକୁ, ସବୁ ଦେଖୁଛ, ସବସ୍କ୍ରାଇବ୍ କରୁନ, ସରପ୍ରାଇଜ କରୁନ କାହିଁ ମୋ ଛୁଆ ଯେମିତି କର। ମୁଣ୍ଡ ଖରାପ। ତ ଦିନଟି ଏମିତି ଆରମ୍ଭ କରିବା ଆଜି। ଆଉ କ'ଣ ସବୁ କ'ଣ, ଆଜି ଆକ୍ଚୁଆଲି ଟିକେ ଛୁଟି ଅଛି। ଆଜି ଡ୍ୟୁଟି ପ୍ଲାନ୍ ନାହିଁ। ଲାଷ୍ଟ କିଛି ଦିନ ହେଲା ବି ସିଫ୍ଟ ଚାଲିଥିଲା, ଆଉ ଆଜି ଛୁଟି ଅଛି। ତ ଦେଖିବା କ'ଣ ସବୁ ପ୍ରୋଗ୍ରାମ୍ ହେଉଛି, କ'ଣ ସବୁ ଚାଲିଛି। ସରପ୍ରାଇଜ୍ ଟିକେ କରିଦେ।
ସେୟାର କରିବ।
ହଁ।
ସବସ୍କ୍ରାଇବ କରିବ।
ହଁ।
ଆଉ ଲାଇକ୍ କରିବ।
ଆଉ କମେଣ୍ଟ ବି କରିବ।
କମେଣ୍ଟ ଛାଡ଼ିବ।
ଆଉ ଇଏ ଛୁଆ ଦେଖ, ଖାଲି ଡୁଙ୍ଗୁର ଡୁଙ୍ଗୁର ହେଇ ବୁଲିବ ହେଲା। ହାଟି କୁଆଡ଼େ ସେଠି କଣ ଖାଲି ଖାଲି। ଆଉ ଜଣେ ସାର୍ ନାଇଟ୍ ସିଫ୍ଟ ସାରିକି ଆସିକି ହେ ଦେଖ ମୋବାଇଲ ଟିପୁଥିଲେ। ମୁଁ ତା ମୋବାଇଲରେ ଛଡ଼େଇକି ରଖିଲି। ମୁଁ କହିଲି ଶୁଅ। ପୁଣି ମୋବାଇଲ ଧରି କ'ଣ କରୁଛ ଦେଖିବା ସେ ମୋବାଇଲ। ତମ ନିଦ ଆସୁନି ତୁମକୁ? ନାଇଟ୍ ସିଫ୍ଟ କରିକି ଆସନ୍ତି, ଆସିକି ହେଲାଣି 8:30, ଶୋଉନାହାନ୍ତି, ମୋବାଇଲ ଟିପୁଛନ୍ତି। ଏଇ ବାବାଙ୍କୁ କୁହ ଶୁଅନ୍ତୁ। କହ ବାବା ଶୋଇ, କୁହ କୁହ, କହ ବାପା ଶୋଇପଡ଼। ଏ ଘଷି ଦେଲ ଟିକେ। କାମିକା ଛୁଆ ଆମର। ତୋର ତ ହାତ ଯାଉଛି କମ, ମୁଣ୍ଡ ଅଧିକ ହଲୁଛି। ସେପଟ ଗୋଡ଼, ସେପଟ ଗୋଡ଼। ହଁ, କ'ଣ କରି ଏଇଭଳିଆ ଝିଅ ଗୋଟେ ସତରେ ସମସ୍ତଙ୍କୁ ଦରକାର, ବୁଝିପାରୁଛନ୍ତି ନା? ବାପର ସେବା ଟିକେ କରୁଥିବ। ଭଲକି ଘଷି ଦିଅ ଇଆଡ଼ୁ। ଦେଖ, ସବୁ କରିଦେଲା, ଏବେ ମୁଣ୍ଡ ବି ଚିପିଲାଣି। ଭଲସେ ଦି ହାତରେ ଚିପି ଦଉନା। ଦେଖ ପିକୁ କ'ଣ କରୁଛି, ତା ବାପାର ସେବା କରୁଛି।
ଧନ୍ୟ ହେଇଗଲେ।
ହଁ।
ଧନ୍ୟ ହେଇଗଲେ।
ତତେ ଦରକାର କି? ଖୁସି। ରାତିରୁ ବର୍ଷା ହେଇଯାଇଛି ଯେ ଦେଖନ୍ତୁ, ଏଇଟା ସବୁ କାଦୁଅ ହେଇଯାଇଛି। ଏବେ ଆମର କାରବାର ଇଟା ଉପରେ ଇଟା ପଡ଼ିଯାଇଛି। ଜିତ୍ କ'ଣ କରୁଛି ଦେଖିବା। କ'ଣ ଚାଲିଛି ଜିତ୍ ବେଟା? ଏ କ'ଣ ଚାଲିଛି? କ'ଣ ମ୍ୟାଗି ମସାଲା ନା ଇପି ବେ? ପୁରା ସମସ୍ତଙ୍କ ପାଇଁ କରୁଛୁ ନା ଏକା ତୋ ପାଇଁ?
ସମସ୍ତଙ୍କ ପାଇଁ, ମୋ ପାଇଁ ବି।
ହଁ, ଏ ଯାହା ହଉ, ଆ ଜିତ୍ ତ ପୁରା ସବୁ ଶିଖିଗଲାଣି। ସକାଳୁ ସକାଳୁ ଗୋଟେ କାମ କରିଦେବା। ଆଉ ଏଠି ଦେଖ ସବୁ ଚାଲିଛି। ମୁଁ ଟିକେ ଏଇଟା ସାରି ସାରିଲା ପରେ ଯିବି ସେଠି ଖାଇବି ତାଙ୍କ ସାଙ୍ଗରେ ପୁଣି। ସାଙ୍ଗେ ସାଙ୍ଗେ ଗୋଟେ ମିନିଟ୍ରେ ହେଇଯିବ ଏଇଟା। ଭାଇ, ମୋତେ ଟିକେ ଦିଅ। ଏଇଟା ହେଉଛି ଆଜି ଜିତ୍ ସ୍ପେଶିଆଲ ମ୍ୟାଗି, ଜିତ୍ ବନେଇଛି ମ୍ୟାଗି। ମସଲା ନାହିଁ? ମସଲା ଗୁଡ଼ା କିଏ ନେଲା? ହଁ।
ବନିଆ ଖାଇ ଦେଇଛନ୍ତି।
ଆଜିର ଖାଇବା ରେଡି। ବୋଇଟା କି ମାଛ ଲୋ? ଜଳାଖିଆ।
ନା, ପାଣି।
ପାଣି ଆଖିଆ, ଓ sorry, ଜଳା।
ଜଳା ଆଖିଆ କହିଦେଲୁ।
ବାପା କଣ ଆଣିକି ଆସିଲେଣି? ପୁରା ରେଡି ଭାତ।
ପାଣି ଆଖିଆ ମାଛ।
ପାଣି ଆଖିଆ ମାଛ କେମିତି ଲାଗୁଛି କହ। ବାପାଙ୍କର ଚ୍ୟାଲେଞ୍ଜ ହେଇଯିବ କି ଆଉ?
ବାପା ବୋଉଙ୍କ ଭିତରେ ଚାଲିଛି।
ଆଚ୍ଛା ମା, ତରକାରୀ କେମିତି ଲାଗୁଛି କୁହ?
ଭଲ ହେଇଛି।
ଇଏ ବୋଉ ହାତ ରୋଷେଇ ଭଲ ନା ଭଲ ନାହିଁ?
ଭଲ ଭଲ।
ଭଲ ଲାଗୁଛି ତ? ହଁ, ହଉ, ଆଉ କିଛି ଦିନ ଖାଇଦିଅ, ଆଉ କ'ଣ ବୋଉ ରାନ୍ଧିବ।
ବୋହୁ, ତାପରେ ବୋହୁ ହାତ ରନ୍ଧା ଖାଇବ।
ତାପରେ ବୋହୁ ହାତ ରନ୍ଧା ଖାଇବା। ଇଲୁ ବାପ। ଆକ୍ଚୁଆଲି ଏଇ ପିଲା ଦିଟା ଯାକ ନୂଆ ଘରର ବହୁତ ସାରା କାମ କରୁଛନ୍ତି। ବହୁତ ମାନେ ଆମେ ଛୋଟର ମୋର ଯେତିକି କନୁ ତାଠୁ ବି ଅଧିକ ଆମର ପ୍ରଫୁଲ୍ଲ ବାବୁ, ମାନେ ଆମର
ଭିଣି ମାସ।
ଭିଣେଇ ମହାଶୟ କରିଛନ୍ତି। ବାପା କହିବେ, ବାପା ଠିକ ନା ନାଇଁ?
ଚଲେଇଛନ୍ତି, ଯାହାର ଯେତିକି କର୍ତ୍ତବ୍ୟ ସେତିକି ଚଲେଇଛନ୍ତି ଆଉ।
ହଁ, ଆଉ ଜି ତାର ଖାଇଦେଇ ପଳେଇଛି, ହାଡ଼େ କ'ଣ ଡାକିଲେଣି। ହଉ ତୁ ଖା। ଖାଇବା ପରେ ଆଜିର ଏକ ନମ୍ବର। ୱାଓ, ଓହୋ, ପୁରା ଏକ ନମ୍ବରରେ ବଢ଼ିଆ ଟେଷ୍ଟ ହେଇଥିଲା, ଖାଲି ଟିକେ ଲୁଣ ଏକ୍ସଟ୍ରା ପଡ଼ିବ।
ବରଫ ମାଛ ଭିତରେ ପାଣି ଆଖିଆ ମାଛଟା ହେଉଛି ଟେଷ୍ଟଫୁଲ୍ ମାଛ।
ମୁଣ୍ଡ ଅଧିକ ଟେଷ୍ଟ ନା ଲାଞ୍ଜ?
ତାର ଟୋଟାଲ ସବୁ ସମାନ।
ଏକ ନମ୍ବର।
ପାଣିଆ ପାଣିଆ କରିଦେଇଥିବ ଝୋଳକୁ, ହାମ୍ପୁଡୁଥିବୁ।
ଆଉ ଅଛି ନା? ଦେଖିଆ ଆବା ଟେକିଲ ଟିକେ। ଏ ଏତେ ଅଛି ଆହୁରି, ଆଉ ଆହୁରି ବହୁତ ଅଛି। ହଉ, ଥାଉ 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 ଥାଉ। ଏ ସବୁ ଜାଗା ଆଜି ଆମର ଭଉଣୀ ଭିଣେଇ ଖାଇବେ, ଆମର ଝିଅ ଜୋଇଁ। ଆମ ଝିଅ ଜୋଇଁକୁ ଆମେ ଭସେଇ ଦେବୁ ଆଜି ଝୋଳରେ।
ନିଜେ ଖାଉଛି।
ଭସେଇ ଦେବୁ ଆଜି ଝୋଳରେ ଆମେ। ଏଇ ବାପା ବାଡ଼ି ଦେଲେଣି, ଭସେଇ ଦେବୁ ଆମେ ଭାତରେ।
ଭାତ ବସେଇ।
ତ ଇଏ ହେଉଛି ଆମ ଘର। ଦେଖ, ଆମର ଏମିତି ଖାଇବା ହୁଏ। ଏମିତି ସମସ୍ତେ ବସିଥିବୁ ଗୋଟେ ଜାଗାରେ। ସମସ୍ତେ ଟିକେ ଅନେଇଦେଲ, ଗୋଟେ ଫଟୋ ଉଠେଇଦେବା। ମା ଟିକେ ଅନେଇଦେଲ। ହେଇକି ଆମେ ସମସ୍ତେ ବସି ଗୋଟେ ଜାଗାରେ ଖାଉ। ଆମର କିଛି ହାଣ୍ଡିଶାଳ ବୋଲି ନାହିଁ। ହାଣ୍ଡିଶାଳ ରୋଷେଇ ହବ, କିନ୍ତୁ ଖାଇଲା ବେଳେ ଗୋଟେ ଜାଗାରେ ନା କ'ଣ ମା? ଏମିତି ଭଲ ଲାଗେ ନା? ମିଶିକି ଖାଇଦବୁ, ତାପରେ ଏକାଥରେ ଘୋଗ ହେଇଯିବ। ଆମ କଣ୍ଡେଇ ଆଜି ଟିକେ ପୋଛା ମାରିଦବ। କଣ୍ଡେଇ ପୋଛା ମାରିବ, କିଏ ମାରିବ? ଭଉଣୀ ମାରିବ ନା କିଏ ମାରିବ? ଏଇ ତୁ ଧନଙ୍କାର କର ବୋଉ। ବାପାଙ୍କୁ କର।
ବାପା ଝୁଅ ଥୁଅ ଥୁଅ।
ଧନଙ୍କାର କର। ଭାଇ ଯେମିତି କଲେ ତମେ ସେମିତି ଧନଙ୍କାର କରିବ। କର, ଧନଙ୍କାର କରିଦିଅ। Very good. ସମସ୍ତଙ୍କୁ ଭେରି ଗୁଡ୍।
ବୋଉ ବୋଉ ବୋଉ।
ବୋଉ।
ଛୁଆଟା ଖାଲି ହଇରାଣ କଲେ।
ଆଣ୍ଟି।
ହଁ। ଏଇ ବଡ଼ ବାବୁ, ଭେରି ଗୁଡ୍। ହଉ, ହାତରେ ସମସ୍ତଙ୍କୁ ଏଇଠି କରିଦିଅ, ଯିଏ ଦେଖୁଛନ୍ତି ଏଇଠି ଏଇ କ୍ୟାମେରାରେ ସମସ୍ତଙ୍କୁ କରିଦିଅ। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ତ ପିଲାମାନେ ଯଦି ଆପଣଙ୍କ କଥା କୌଣସି କଥା ନ ମାନିବେ, ଗୋଟେ ଟ୍ରିକ୍ ମନେ ରଖିଥାନ୍ତୁ। ସେଠି ଆଉ ଗୋଟେ ଛୁଆ ଥିବ ହେଲେ ତାକୁ କହିବେ, ମାନିଲା ହେଲେ ଛୁଆ ସିଏ କରିସାରିଲା ପରେ ଆଉ ତାପରେ ଆର ଛୁଆଟା କରିବ ପକ୍କା।
ଛୁଆ ହୁଅନ୍ତୁ କି ବଡ଼, ମାନେ ଯିଏ ଯାହାଠୁ ବୟୋଜ୍ୟେଷ୍ଠ ଥିବେ, ସେ କରିଦେଲେ ସେ।
କ'ଣ ହଉଛି କିରେ? କ'ଣ କରୁଛ ସେଠି? ଭାଇ ତାର ଏଇଠି ନେଇ ଆସିଲା, ଭଉଣୀ ତାର ଶାନ୍ତି। ଓ, ୟାଠୁ ସୁନ୍ଦର ଭାବରେ ଦୁନିଆରେ ଆଉ କେହି ଖାଇବେନି।
ଖାଇବେନି, ତୁ ଜାଣିଛୁ ନା, ନଡ଼ିଆ କରୁଥିନି, ଆଠେଇ ପେଟେଇକି ନେଇଆଇଲା ମୁଠେ ମୁଠେ।
ହଁ।
ମୁଁ କହିଲି, କଣ୍ଡେଇକି ଡାକିଲା ତୋ ବୋଉ, କହିଲା ତା ପେଟ କଣ ହବ ବୋଲି। କଣ୍ଡେଇ କହିଲା, ମୁଁ ଏଠି ବସିଛି।
ବଚିଛି, ନିଅ, ଫୁଙ୍କି ଫୁଙ୍କି ଖା। ତ ଫୁଙ୍କି ଫୁଙ୍କି ଦେ। ଇଏ ଛୁଆ ଖଣ୍ଡିକ ଯାହା ହଉଛି ଦେଖ, ସେ ସବୁ ନିଜ ହାତରେ ଖାଇବ। ଦେଖ, ଓ ଖାଇବା ଟେକ୍ନିକଟା ଜାଣିଛି ସେ। ତା ମା ପେଟରେ ଥିଲା, ଏଠି ମାମା ମାନେ ଖାଉଛନ୍ତି। ଆଉ ଖାଇ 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 ଖାଇ, ତେଲ ଗୁଡ଼ା, ତେଲ ଗୁଡ଼ା, ତେଲ ଗୁଡ଼ା, ତେଲ ଗୁଡ଼ା ଧର।
ଡାଳ କେତେ ଦେଇକିନି?
ଖାଇବା ଟେକ୍ନିକଟା ଜଣା ଅଛି। ପିକୁଲୁ, ପିକୁ ଖାତିର କରୁନି ଆଉ ସିଏ ମତେ ଖାତିର କରୁନି।
ଧନିଦାର କରୁଛି।
ପିକୁଲୁ, ପିକୁ।
ଆଜ୍ଞା କହ, ଆଜ୍ଞା କହ।
ପିକୁ, ସ୍ମାଇଲ୍ ପ୍ଲିଜ, ସ୍ମାଇଲ୍। ମୁଚୁକୁନ୍ଦିଆ ଗୋଟେ। ଇସ୍ ଇସ୍ ଇସ୍, ଟିକେ ରାଜା ହସ ମାରିଦେଲ। ଇସ୍ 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 ଇସ୍।
ବୋଲ।
ଆଉ ଗୋଟେ ଷ୍ଟାଇଲରେ ସ୍ମାଇଲ୍।
ଗୋଟେ ଛୁଆକୁ ଖାଇବାକୁ ଏତେ ସର୍ଟ ହେଲା, ଲାଷ୍ଟକୁ ବଲକୁ ଅଧା ଖାଇଗଲା।
ମୁଁ ଭାବିଲି ସେ ଆପଲ ହେଲା।
ଇଏ? ସେ ଖାଇଛି ନା ଫୋପାଡ଼ିଛି ଏଗୁଡ଼ା?
ବଲଟାକୁ ଅଧା ଖାଇଯାଇଛି।
କାମୁଡ଼ି ଫୋପାଡ଼ିଛି। ମା, ଏଇଟା କିଏ ଖାଇଛି?
ଏଟା କିଏ ଏମିତି କରିଛି?
ମାନ କାଇଁ ଏମିତି କରୁଛ? ଏଇଟା କଣ ଖାଇବା ଜିନିଷ? ଏଇଟା ଖାଇବା ଜିନିଷ? ଏଇଟା ଖାଇବା ଜିନିଷ? କର୍ଣ୍ଣମୂଳି ମାରି ଫଟେ।
ବଡ ଆଣ୍ଟିଆକୁ ମାନୁ ଡାକିବ, ବଡ ଆଣ୍ଟିକୁ ଇଏ ମାନୁ ଡାକିବ।
ସେ ତାକୁ ଡାକୁଛି ମା ଲୋ, ସିଏ ଆକୁ ଡାକୁଛି ମା ନ। ପିକୁନୁ କାଇଁ? ପିକୁନୁ ଦେଖ, ପାଟିରେ ଗୋଟେ ପୁରେଇଛି ହେଲା।
ସେ ଠିକ ଜାଣିଛି।
ଦାନ୍ତ ନାହିଁ, ସେ କୁଳୁକୁଳୁ କୁଳୁକୁଳୁ କରୁଛି ପାଟି।
କୁଡୁକୁଡୁ କରୁଛୁ ବା।
ତ ଟାଇମ୍ ହେଇଗଲା 6:30 ପାଖାପାଖି ସନ୍ଧ୍ୟା। ଆଉ ଏବେ ବାପା ଯିବେ ମଟନ୍ ଆଣିବାକୁ। ଆଉ ମଟନ୍ ଆଣିକି ଆସିଲା ପରେ ଘୋଘା ହବ। ଆଣ୍ଟି ଅଙ୍କଲ ଆସିବେ, ସଚିନ ଆସିବ, ଆଉ ଟିକେ ଖିଆପିଆ ଟିକେ ହବ ଆଉ।
2 hours later.
Evening time, ଆଉ ଆଜି ଅଙ୍କଲ ଆଣ୍ଟି ଆସିଛନ୍ତି ଘରକୁ, ସ୍ପେଶିଆଲ ଡକା ହେଇଛି। ଆଣ୍ଟି, ଘର କେମିତି ଲାଗୁଛି?
ହଁ, ବହୁତ ବଢିଆ ହେଇଛି।
ଅଙ୍କଲ?
ବହୁତ ସୁନ୍ଦର ହେଇଛି।
ଆଉ ଆଜି ସ୍ପେଶିଆଲ ଗେଷ୍ଟ ହିସାବରେ ଫାର୍ଷ୍ଟ ଟାଇମ୍ ପାଇଁ ଡକା ହେଇଛି ଅଙ୍କଲ ଆଣ୍ଟିକୁ। ବାପା ନିଜେ ରୋଷେଇବାସ କରୁଛନ୍ତି। ଆଜି ଗୋଟେ ଟିକେ ଖିଆପିଆ ଟିକେ ହବ।
ଟୁଗେଦର ହବ।
ଗେଟ୍ ଟୁଗେଦର ଆଜି ହେଲା ଫାର୍ଷ୍ଟ ଡେ, ଆଉ ଉପରେ ଷ୍ଟାର୍ଟ ହବ ଆଉ।
ଷ୍ଟାର୍ଟ ହବ।
ସେଇ ଘର ଏଇ ଘର ଭିତରେ ନା କଣ?
ମେନ୍ ଗେଷ୍ଟ।
ହଁ, କଣ ହେଇଛି?
ହାଇ, ହ୍ୟାଲୋ, ନମସ୍ତେ, ଭଲରେ ଥିବ ସମସ୍ତେ।
ହଁ। କଣ ଗୋଟେ କହୁଛି ସେ? କଣ ବେଟା? ହଁ, କଣ?
ବସିଛି।
ହଁ, ଆଜି ଅଛନ୍ତି ଆମର ବିଜୟ ଭାଇ, ଝିଅ ଖେଳୁଛି ଆଉ।
ଶୋଇ।
ତତେ ବହୁତ ଖୋଜିଲା ହେଲା, ସେଇଠି ଶୋଇଥିଲା। ମୁଁ କହିଲି ସଚିନ ମାମୁଁ ଆସିଲେ, ସଚିନ ମାମୁଁ ଦୌଡ଼ି ଦୌଡ଼ି ପଳେଇ ଆଇଛି।
ସେ ବା ଏବେ ଟିକେ ସବୁ।
ଏ ପିକୁଲୁ, ସଚିନ ମାମୁଁ କୁଆଡ଼େ ଗଲେ? ଧନକାର କରିଛ ନା? ଆଉଥରେ କରିଦେଲ, କରିଦିଅ। ସଚିନ ମାମୁଁ ଧନକାର କରିଦିଅ। ଭଲ। ଆଉ ବିଜୟଜୀ, ହଁ, ଧନକାର କରିଦିଅ। ଧନକାର ଖୋଲନା। ଏତିକି ଥାଉ, ପକା ଚଳିବ। ୱାଓ।
ଏପଟେ ବିଜୟ।
ବିଜୟଜୀକୁ, ବିଜୟଜୀ, ଏଇ ମାମାଙ୍କୁ ଦିଅ, ମାମା।
ଆଉ ଗୋଟେ ପତ୍ର ଦେ।
ପିକୁଲୁ, ଆଉ ଗୋଟେ ପତ୍ର ଦେଇଦିଅ ଏଠି। ଖାଇଦେ, ଖାଇଦେ। ସଚିନ ଭାଇ, ଟେଷ୍ଟ ଅଛି ନା?
ଖାଇଲେ କହିବି ସିନା।
ଗରମ ଗରମ ଅଛି, ଜଣା ପଡ଼ିବନି।
ଭଲ ଲାଗୁଛି, ଏକ ନମ୍ବର ଟେଷ୍ଟ।
ଲୁଣ ଦରକାର, ଲୁଣ, ଲୁଣ ଟିକେ। ଆରେ, ଏପଟେ ମାଙ୍କୁ ଦେଇନା, ଖାଅ ମା।
ଶୋଇଲା ପୁଅର ଭାଗ ନେଇକି।
ଜିତ ଆଜି ଶୋଇ ପଡ଼ିଛି।
ଶୋଇଲା ପୁଅର ଭାଗ ନେଇ ବାବା।
କୋଉଠି ଜିତ ଭାଇ କାଇଁ?
ଜିତ୍ କଣ ଆଜି ପଛେ ଯାଇ ସତରେ।
ଖରାବେଳେ ନା ଶୋଉନି।
ମୁଁ ଦେବି କି ସାଇଡରେ?
ଅଙ୍କଲ, ଖାଇବା ଟେଷ୍ଟ ଅଛି ନା? ବାପାଙ୍କ ହାତ ରନ୍ଧା ଫାର୍ଷ୍ଟ ଟାଇମ୍। ଏବେ ତ ଚାଲିବ ରେଗୁଲାର, ଆଉ ଏଇଟା ଫାଷ୍ଟ ହେଲା ଆମର।
ବଢିଆ ହେଇଛି।
ଆଣ୍ଟି ଆମର ପଡ଼ୋଶୀ, 2 ବର୍ଷର ପଡ଼ୋଶୀ, ପ୍ରଥମ ଥର ପାଇଁ ଆମ ଘରେ ଆସିକି ଟିକେ ପାଦ ଧୂଳି ପକେଇଲେ ଆଉ।
ଫାର୍ଷ୍ଟ ଟାଇମ୍ ଖାଇବାକୁ ଦଉଛ?
ଆଜ୍ଞା?
ଆଜି ପ୍ରଥମ ଥର ଖାଇବାକୁ ଦେଲ?
ହଁ, 2 ବର୍ଷରେ, 1.5 ବର୍ଷରେ ଆଜି ପାଦ ଧୂଳି ପଡ଼ିଲା।
ମଝିରେ ମଝିରେ ଡାକି ଏମିତି ଖୋଉଥିବ ହେଲା।
ହଁ, ଆଣ୍ଟି ଖୁବ୍ କହୁଛନ୍ତି, ଆଣ୍ଟି ଖୁବ୍ କହୁଛନ୍ତି, ଆଣ୍ଟି ଖୁବ୍ କହୁଛନ୍ତି।
କଣ କହୁଛି ତୋତେ?
ସ୍ପେଶାଲ।